ଜଣେ ପୁଅ ଝିଅ ବହୁତ ଭଲ ସାଙ୍ଗ ହେଇଥିବେ। ଝିଅଟା ଦିନେ ପୁଅକୁ ପ୍ରପୋଜ କରିବ। ପୁଅ କହିବ, ତମେ ବହୁତ ବଡ ଘରେ ରହୁଛ, ଆମର ଛୋଟ ଘର, ତମର ସୁନା ଗହଣାରେ ବହୁତ ସଉକ ଅଛି, ମୁଁ ତ ସେସବୁ ତମକୁ ଦେଇପାରିବିନି ଆଉ ମୁଁ ମୋ ଲାଇଫରେ ଏବେ ବହୁତ ଷ୍ଟ୍ରଗଲ କରୁଛି, ସକ୍ସେସ ବି ପାଇନି, ସୋ ଆମେ କେବେ ଏକାଠି ହେଇପାରିବାନି। ଝିଅଟି କହିବ, ତମ ସହିତ ସେପାରେଟ ହେଇକି ଗୋଟେ ବଡ ଘରେ ରହିବାକୁ ମୁଁ ଚାହେଁନି, ଓଲଟି ତମ ଫ୍ୟାମିଲି ସହିତ ରହିବା ପାଇଁ ଚାହେଁ ଆଣ୍ଡ ତମ ମନ ଭିତରେ ଯୋଉ ଘରଟା ଅଛି, ସେଇ ଘରେ ମରିବା ପର୍ଯ୍ୟନ୍ତ ରହିବା ପାଇଁ ଚାହେଁ। ମାନୁଛି ସୁନା ଗହଣାରେ ମୋର ସଉକ ଅଛି, ବଟ୍ ତମ ନାଁର ଝୁଣ୍ଟିଆ, ତମ ନାଁର ଶଙ୍ଖା, ତମ ନାଁର ସିନ୍ଦୁରକୁ ମୋ ନିଜ ଗହଣା କରିବା ପାଇଁ ଚାହେଁ। ତମେ ସକ୍ସେସଫୁଲ ପର୍ସନ ହେଇସାରିଲା ପରେ ତମ ସ୍ତ୍ରୀ ନୁହେଁ, ଓଲଟି ଏବେଠୁ ତମ ସ୍ତ୍ରୀ ହେଇକି ତମକୁ ସବୁ ସିଚୁଏସନରେ ସପୋର୍ଟ କରିକି ତମକୁ ନିଜ ଆଖି ଆଗରେ ଗୋଟେ ସକ୍ସେସଫୁଲ ପର୍ସନ ହଉଥିବାର ଦେଖିବାକୁ ଚାହେଁ। ସୋ ପ୍ଲିଜ ମନା କରନି। ପୁଅଟି କହିବ, ତାହେଲେ ମତେ ବି କିଛି ଦରକାର ଅଛି। ଝିଅଟି କହିବ, କଣ? ପୁଅଟି କହିବ, ମତେ ଡେଲି 20ଟା। ଝିଅ କହିବ, ଅଭଦ୍ର।
चोरी चोरी दिल तेरा चुराए।